ଏକାନ୍ତରେ ବସି କିଛି ଭାବୁଛ କି ମନେ ମନେ? ପରନ୍ତୁ ପୁଣି କଣ ଭବାନୀ? ହସ ହସ ହୁଏ କୁହନ୍ତେ ପ୍ରଭୁ ଦେବ ଈଶାନ, ତୋହର ସନ୍ତାପ ଦେଖି ପ୍ରଭୁ ସତ୍ୟ ବଚନ।
ସବୁଦିନ ପାଇଁ କଣ ଗାଇଲୁ ଝିଅ?
ଉତ୍ତରାକାଣ୍ଡ।
ଏଇଟା କୋଉ କାଣ୍ଡ?
ଉତ୍ତରା।
ଏଇଟା ଉତ୍ତରା ନାଟକ। କଣ ଶିଖିବାକୁ ଆଇଛ? ରାମ ଜନ୍ମ ନାଟକ। ରାମ ଜନ୍ମ ହେଲେଣି ଏପର୍ଯ୍ୟନ୍ତ?
ଜିଦି ଆମେ କିଛି କହିବୁନି।
ଏଇ ଯୋଗୁ କହିଛି ତମ ୟୁଟ୍ୟୁବ ଗୀତ ସବୁ ବନ୍ଦ କର, ଆମ ବହି ଗୀତ ଘୋଷ, ଖାତା ନିଅ, ଗା ନାଟକ କର, ତାପରେ ଜାଣିବ ଭଲ ମନ୍ଦ ବିଚାର କର।
ସବୁ ଭୁଲ ଜିଦିର।
ଏଇଟା ରାମ ଜନ୍ମ ହେଇନାହାନ୍ତି, ଉତ୍ତରା ଚରିତକୁ ଆଇଲେଣି, କେମିତି ହବ? ଯୋଉ ଲୋକ ଦେଖେ ସେ କଣ କହିବେ?
ଏକ କୁଆଁ କରୁଛି, କୁଆଁ ମନେ କରୁଛି।
ବା ଗଧ ମୂର୍ଖ ମାଷ୍ଟରଟାକୁ ସବୁ ଆଣିଥିଲେ, ଏଇଟା ଡାଇରେକ୍ଟ ଏଇଭଳିଆ କହିବେ।
କୁଆଁ ଦେଖିଛୁ? କୁଆଁ ଭିଡ଼ିଓ ଛାଡ଼ିଛି ଦେଖେ।
ୟୁଟ୍ୟୁବ ସବୁ ୟୁଟ୍ୟୁବ ଢାଞ୍ଚାରେ ଖାଲି ଗଲେ ହେରି ହବନି। ଆରେ ସେ ଗାଉଛନ୍ତି, ଶିଖିଛନ୍ତି, କରୁଛନ୍ତି, ତାଙ୍କୁ ସେଟା ଯୋଗ୍ୟ ବୋଲି ଭାବି ସେମାନେ କରୁଛନ୍ତି।
କୁଆଁ ଭିଡ଼ିଓ ଦେଖ, କୁଆଁ ଭିଡ଼ିଓ ବଢିଆ କୁଆଁ।
ତାପରେ ସୀତାରାମ।
ଆମର ଯୋଉଟା ଆବଶ୍ୟକ ଏଟା କରିବ ନା। ରାମ ଜନ୍ମ ହେଲେଣି କି? ଆଉ ଉତ୍ତରା ଚରିତ କୋଉଠୁ ଆସିବ ହରି? ଆଦ୍ୟକାଣ୍ଡ ହେଇନି ଏପର୍ଯ୍ୟନ୍ତ, ଅଯୋଧ୍ୟା କାଣ୍ଡ ଆଦ୍ୟକାଣ୍ଡ ଆରମ୍ଭ ହବ, ତାପରେ ଅଯୋଧ୍ୟା।
ସୀତାରାମ।
ଆଁ?
ସୀତାରାମ ଜପୁଥିବି ତୁଣ୍ଡେ ଗାଉ।
ନା, ହବନି। ଆମ ଏ ବହି ଗୀତ ଘୋଷିବ, ଗାଇବ। ତମେ ରାମ ଜନ୍ମ ପାଇଁ କଣ ଜାଣିଛ କି? ରାମ ଜନ୍ମର ଗୀତ କଣ ଜାଣିଛ? କୋଉଟା କହ ତାହେଲେ ଗା।
ଏଇ ତ ଏଇଟା ହିଁ ଜାଣିଛି।
ଏଇଟା ଗାଉଛ କୋଉ ପାଟିରେ?
ମାୟା।
କି ମାୟା ହେଇ ପାଟିରେ? କୋଉ ମାୟା? ଏଇ ମାୟା ନା ଆର ମାୟା? ଏଇ ମାୟା ପାଟିରେ ଏଇଟା ଗାଉଛ? ରାମ ଜନ୍ମରେ ଏଇଟା ଗାଉଛ?
ହାରିଗଲି ଆଜ୍ଞା,
ଆରେ ବାବାରେ, ନମ୍ବର ୱାନ ପାର୍ଟି, ନମ୍ବର ୱାନ ପାର୍ଟିରେ ରାମ ଜନ୍ମ ନ ହଉ ପୁଣି ଉତ୍ତରା ଚରିତ ଗାଉଛ, ଗ୍ରହଣ ଯୋଗ୍ୟ ହଉଛି?
ହାରିଗଲି ଆଜ୍ଞା।
ମାୟା ଗ୍ରହଣ କରୁଛି ଏଇଟାକୁ ଜାଣୁଛି?
ମିନ୍ସ ପଡ଼ିବ, ହାରିଗଲି ଆଜ୍ଞା।
ସେ ଜାଣୁନି କିଛି ବୋଧେ, ଖାଲି ପଇସା ନିଶାରେ ନାଟକ କରିଚାଲିଛି। କହିଲେ ଖରା ଭାବିବ, କହିଦବ ଝିଅ ହେଲା। ନାଇଁ ନାଇଁ, ଚଳିବନି ମା, ତାକୁ ବି ମୋର ଦୋଷ ଦେବାଟା ଉଚିତ ନୁହଁ। ଆମେ ଯେତିକି ଜାଣିଛୁ ଆମେ ଏଇଟା ଇଏ କରୁଛୁ। ଆମ କଥାଟା ଗ୍ରହଣ କରେ ଭଲ, ନ କରେ ଯଦି ନାହିଁ ହେଲା।
ଆରେ ମିନ୍ସ ପଡ଼ିବ, ହାରିଗଲି ଆଜ୍ଞା,
ଆମ ରାମ ଜନ୍ମ ପାଇଁ ଗାଅ। ରାମ ଜନ୍ମ ହେଇନାହାନ୍ତି, ରାମଚରିତ କେମିତି କଣ ମତେ କୁହ ବୁଝାଇଣ। କାହାକୁ? ଶିବଙ୍କୁ କହିଛନ୍ତି ପାର୍ବତୀ, ଏ ବିଷୟରେ ଗାଇବାକୁ ପଡିବ। ସେଇଟା ଗାଇଲେ ହବନି ମା, ହେଲା? ସେଇଟା ହବନି। ମୁଁ ସେଥିପାଇଁ କାନେଇକି ଶୁଣୁଥିଲି, କିଛି କହିନଥିଲି। କଣ ଯଦି ବିଭିନ୍ନ ପ୍ରକାର ଗୀତ ଅଛି, କିନ୍ତୁ ଷ୍ଟୋରିକି ମ୍ୟାଚ୍ କଲା ଭଳିଆ ହେଲେ ଭଲ ଲାଗିବ।
ଏ ଯୋଉ କରୁଛି ଦଇନଟା କି?
ହଁ, କରୁଛି ଦୈନିକ ଆଇଶୁଳ ପାଣି ଜାଣିଛ? ଜାଣିନ? ବାସ୍ ଏକା ଆଉ କଣ ଅନଉଛ? ମାୟା ପାଟିରେ ଏଇଟା ଜାଣି ଏଇଟା ଗାଉଛ, ଦେଖି ଗାଇଲ, ଦେଖି କରୁଛି ଦୈନିକ ଗାଇଲ, କେମିତି ଗାଉଛ? ହୁଁ,
କରୁଛି ଦଇନି।
ଆରେ ମୁଁ କିଛି ପଢଉନି, ନାଟକ ନାଟ ମନ ଦେଇ ଭଲ ଭଳିଆ ଜାଣିନୁ।
ହାରିଗଲି ଆଜ୍ଞା।
ଆହେ ଶୂଳ ପାଣି, ଦାସୀ ବିନତି ଘେନ ହେ।
ହଁ,
ହୁଁ, ଧର ନଉନ, କିଛି କଥା ନାହିଁ। ଏଇପଟେ ଅଛି, ଆଡେଇଲେ ଦେଖାଯିବନି, ଧରିବାକୁ ହଁ।
ମନେ ପଡୁନି, କଣ କରିବା? ଭାରି ବ୍ୟସ୍ତ ଲାଗିଲା।
ତୁମେ ମହାଯୋଗୀ, ତୁମେ ପରମ ବ୍ରହ୍ମ, ତୁମେ ମହାଯୋଗୀ, ତୁମେ ପରମ ବ୍ରହ୍ମ, ତୁମେ ନିତ୍ୟ ନିରଞ୍ଜନ ହେ।
ହବ ପେଣ୍ଡା ଲୋକ ନା ଖାଲି ହସିଲେ ହବ?
ତୁମ ଠାରୁ ବଡ଼ ନାହାନ୍ତି ଠାକୁର,
ପେଣ୍ଡାଲ ଯଜ୍ଞ ବା ବାଘ ଭଳିଆ ହେଇକି ବସିଛନ୍ତି ଯଜ୍ଞ ନା ଆଉ ମିରିଗ ଭଳିଆ ହେଲେ କୁହାଯିବ।
ବଡ଼ ହେ। କାହିଁ ରାମ ନାମ ଜପୁଅଛ, ସେ ନାମ ମହିମା ତୁମେ। କିଏ ସେହି ରାମ, କୁହ ରୂପ ବର୍ଣ୍ଣ, କେଉଁଠାରେ ତାଙ୍କ
କରିବି କୃତାର୍ଥ ଦୀନ ଅନଙ୍ଗର ଚିତ୍ତରେ,
ଏ ପିଣ୍ଡକୁ ମୁହିଁ କରିବି କୃତାର୍ଥ।
ଦୀନ ଅନଙ୍ଗର ଚିତ୍ତରେ।
ଦୀନ ନଗର ଚିତ୍ତରେ।
ଏ ଆଗରୁ ସେ ନରସିଂହ କରିଦେଇଥିବେ ଆଉ ଏଇଟା ସେ ନୃସିଂହ କରିଦେଇଥିବେ ଆଉ। କେତେ ବଡ଼ ନିନ୍ଦା କର କଥା
କାହାକୁ କିଏ କହୁଛି?
ଆଜ୍ଞା।
କାହାକୁ କିଏ କହୁଛି?
ପାର୍ବତୀ ଶିବଙ୍କୁ ପଚାରୁଛନ୍ତି।
କୋଉଠି?
ଏଇଟା ତାଙ୍କର
ନାଇଁ, ସେଇଟା ୟାଙ୍କ ଭିତରୁ ଯୋଉଟା କାହାକୁ
ଏ ଯୋଉ ଯିବା ଆସିବା କରୁଛନ୍ତି, ଯୋଉ ଛାଡି ଛୁଡିକି ଯିବା ଆସିବା କରୁଛନ୍ତି ତ।
ତାକୁ କିଏ କହିଲେ? ଆଉ କଣ ତାଙ୍କର କଥା ହବ କେତେ
ହଁ, ସେଇଟା ଆଜ୍ଞା ହବ। ଆଜି ସଡନ ହେଇଗଲା ତ, ତେଣୁକରି ଆଗକୁ ସେ ମ୍ୟାଚ୍ କରିଦେବେନି, ସେ ଲାଗିବ ଆଜ୍ଞା, ପାଖକୁ ପାଖ ଲାଗିଯିବେ, କିଛି ଅସୁବିଧା ନାହିଁ।
ହବ ଏଇଟା।
ଦୂର ଯୋଉ ଡିଷ୍ଟାନ୍ସ ରହୁଛ, ଯୋଉ ଅଭିନୟଟା ସାର୍ କହୁଛନ୍ତି, ଜଣେ ପୁରୁଣା ସାର୍, ଆମ ଗୁରୁମାନଙ୍କୁ ଗୁରୁ କହିଲେ ଚଳେ, ହେଲା, ତମେ ଜାଣିନ କେହି, ସେଥିପାଇଁ ସେ କହୁଛନ୍ତି ଯେ ଏଇଟା ଆମର ଯେମିତି ନାଟକରେ କରୁଛ ରିହର୍ସାଲ ସେମିତି କର, ଆଉ କଣ ସେ କହୁଛନ୍ତି ସେଇଆ।
ଆଉ ଜଣେ ମିଶିକି ଚକ୍ର
ହଉ ଗା।
ଆଉ ନାଚ ଡ୍ୟାନ୍ସ
ତେବେ ଶୁଣ ଭବାନୀ, ବୁଝାଇ କହିବି ରାମାୟଣ ଚରିତ। ଶିବାନୀ, ଶିବାନୀ, ଶୁଣ ରାମାୟଣ କାହାଣୀ। ଶିବାନୀ, ଶିବାନୀ, ଶୁଣ ରାମାୟଣ କାହାଣୀ।
ଲାଜ ଲାଗୁଛି ଝିଅ? ତତେ କଣ ଲାଜ ଲାଗୁଛି? କଣ ଭୟ ଲାଗୁଛି ନା ଲାଜ? ଆମେ ମାରିବି ଜାପଟା ଯେ। ନାଟକ କରିବାକୁ ଆସି ଭୟ କଣ? ହାଁ, ଲାଜ କଣ? ଆମେ ନାଟକଟା ଅଭିନୟ କରିବା, ଲାଜ କଣ? ପାଖକୁ ରହିଲେ କଣ ଲାଜ ଭୟ ଲାଗୁଛି? ହାଁ, ଭୂତ ନା ପ୍ରେତ କହିଲୁ? ଏ ହାତ ଧରିଲେ ଲାଜ ଲାଗୁଛି ନା ନାଟ କେମିତି ତାହେଲେ କରିବା କହିଲୁ? ତୁ ନାଟ କଲୁଣି ପୁରା, ଲାଜ କଣ? ଏଦି ରହ
ହବ ହବ।
ରହ, ଲାଜ କଣ ଯେ? ପାଖରେ ରହ। ହଁ।
ଶିବାନୀ, ଶିବାନୀ, ଶୁଣ ରାମାୟଣ କାହାଣୀ। ଶିବାନୀ, ଶିବାନୀ, ଶୁଣ ରାମାୟଣ କାହାଣୀ। ଶୁଣି ରାମ ନାମ ଭୟ କରେ ଯମ, ଶୁଣି ରାମ ନାମ ଭୟ କରେ ଯମ, ପିଣ୍ଡରୁ ଏ ପ୍ରାଣ ଯାଏ ଭବାନୀ, ଶୁଣ ରାମ।
ମୁଁ ଏଇଠି କଣ ସୁଯୋଗ ଅଛି, କାହିଁକି?
ହବ।
ଶୁଣି ରାମ ନାମ ଭୟ କରେ ଯମ,
ଶୁଣି ରାମ ନାମ ଭୟ କରେ ଯମ। ଆରେ ରାମକୁ ବି ତୋର ମାନତି ଅଛି। ରାମ ନାମ ଜପ କରିକି ଶିବ ମୃତ୍ୟୁଞ୍ଜୟ,
ଏଠି ମେଘା ଜିନିଷ କାହା
ତାଙ୍କୁ ରାମ ନାମ ଧରିଲା ମାନେ ତୋ ହାତ ତ୍ରିଶୂଳ ଡମରୁ ଏଇଠିକି ବି ଆସିବା ଦରକାର। ଶୁଣି ରାମ ନାମ ଭୟ କରେ ଯମ, ଶୁଣି ରାମ ନାମ ଭୟ କରେ ଯମ, ପିଣ୍ଡରୁ କରୁ।
ଶୁଣି ରାମ ନାମ ଭୟ କରେ ଯମ,
ଶୁଣି ରାମ ନାମ,
ଶୁଣି ରାମ ନାମ ଭୟ କରେ ଯମ, ଶୁଣି ରାମ ନାମ ଭୟ କରେ।
କୋଳେ ଚାରି ପୁତ୍ର ହେଲେ ହେବେ ଜନ୍ମ।
ଅଯୋଧ୍ୟା ରାଜନ ଦଶରଥ ନାମ, ତାଙ୍କ କୋଳ ଜାତ ଚାରେ ପୁତ୍ର ହେବେ।
ଲେଖିଛୁ ତ ଭଳିଆ ଗାଉଛୁ, ଭଳିଆ ଗାଉଛୁ। ତାଙ୍କ କୋଳୁ ଚାରି ପୁତ୍ର ହେବେ ଜନ୍ମ। ଆଗ ପଛ କରି ଗାଇ ଦଉଛୁ ଆଉ। ତାଙ୍କ କୋଳୁ ଚାରି ପୁତ୍ର ହେବେ ଜନ୍ମ। ଅଯୋଧ୍ୟା ରାଜନ ଦଶରଥ ନାମ, ତାଙ୍କ କୋଳୁ ଚାରି ପୁତ୍ର ହେବେ ଜନ୍ମ।
ଅଯୋଧ୍ୟା ରାଜନ ଦଶରଥ ନାମ, ତାଙ୍କ କୋଳ ଚାରେ ପୁତ୍ର ହେବେ ଜନ୍ମ। ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,
ଶବ୍ଦ ଚାରିଟା।
ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,
ଆଉ ବନ୍ଦ କରୁନୁ।
ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,
ଟିକେ ବନ୍ଦ, ଆଙ୍କର ଟିକେ ଅଧିକ। ଭବାନୀ।
ଜନମିଲେ ଚାରି ସୁତ ଭବାନୀ।
ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଜନମିଲେ ଚାରେ ସୁତ ଭବାନୀ, ଶୁଣ ରାମାୟଣ କାହାଣୀ। ବିଶ୍ୱାମିତ୍ର ମୁନି ଆସିଲେ କ୍ଷଣେ, ରାମ ଲକ୍ଷ୍ମଣଙ୍କ।
ଚିତ୍ର ଦୋକାନ ଖୋଲା ଯେ ଗାଡି କାଇଁ? ଇଏ ମେଘ ପକଉଛି, ମେଘ ପକଉଛି।
ଘରଟା ବାଇକ୍ ଆଣିକି ଆସିବ।
ତୁ ବହି ଗୀତ ଗା, ଏ ଗୀତ ଗାନା ରଖ।
ପକେଇବୁନି।
ବିଶ୍ୱାମିତ୍ର ମୁନି ତମେ ତ ଗାଇକି ଶୁଣେଇଦବ, ଆଉ ଆମେ କଣ ଦେଖେଇ ପାରିବୁନି ନାଟକରେ କି? ଆଁ, ଆରେ ଭଲ ମନ୍ଦ ଚିନ୍ତା କର ହେଲା। ସିଏ ଗାଉଛନ୍ତି ବୋଲି କହୁଛନ୍ତି ବୋଲି ନୁହଁ, ଯେ ବୁଝିବା ଲୋକ ବୁଝ।
କଣ ହଉଛି?
ବହି ଗୀତ ଗା, ବହି ଗୀତ ଗା। ସେ ଗୀତ ଗାନା, ସେଟା ଗାଉଛ କଣ ଗୀତ ଗାଉଛ? ସେ ଭାଙ୍ଗି ଦେଇକି ଏବେ ଚାରିପଟ କରିକି ନୂଆ କବି ସବୁ ବାହାରିକି ଲେଖି ଦଉଛନ୍ତି। ହେଲା କଣ ଆମେ ଜାଣିପାରୁନୁ? ସେ ରାମ ଗଲେ ବିଶ୍ୱାମିତ୍ର ସାଙ୍ଗରେ ତାଡ଼କା ମାଇଲେ, ଇଏ ମାଇଲେ, ଏଇଟା ସବୁ ଲେଖି ଛାଡ଼ି ଦଉଛନ୍ତି। ତା ପୂର୍ବ ଆଭାସ ଜିନିଷଟା କଣ? ଶିବ ସେ ଜିନିଷ ଯୋଉ ଲେଖା ହେଇଛି କଣ ମନ୍ଦ ଲେଖା ହେଇଛି? ଆଁ, ଶିବଙ୍କ ଉପରେ ଲେଖା ହେଇଛି ରେ ମୁଁ ଏମିତି ଜପ କରିକି ନାମ କରିକି ଅମୁକ ତମୁକ କରିକି ବାଉଳି ହେଇ ଖାଲି ସିଆଡେ ଖାଲି ଗାଇଲେ କଣ ହବ?
ମୁତି ଦେଲା।
ଆଁ, ଯାଅ, ଏ ଗୀତକୁ ସିଏ ଗାଇଲା, ବର୍ତ୍ତମାନ ବହି ଗୀତକୁ ବହି ଗୀତ ଗାଇବ ଆରଥର।
ଆମେ କିଛି କହିବୁନି।
ଏ ଗୀତ ଆମର ଚଳିବନି।
ବଣ୍ଟି ନାଇଁ, ଆମେ କିଛି କହିବୁନି।
ସ୍ୱର ହବ, ନହେଲେ ଚେଞ୍ଜ କରିବା ଯଦି ନ ହବ ସ୍ୱର ଚେଞ୍ଜ କରିବା, ନହେଲେ ଯଦି ନ ହବ।
ରାତି ସକାଳେ ହଉ ତମର କଥା।
ତେବେ କହୁଛି ଶୁଣ ପ୍ରିୟେ, ସାବଧାନ ରେହ।
ତେବେ କହୁଛି ଶୁଣ ପ୍ରିୟେ,
ତେବେ କହୁଛି ଶୁଣ ପ୍ରିୟେ,
ତେବେ କହୁଛି ଶୁଣ ପ୍ରିୟେ,
ଶୁଣରେ ଗିରୀନ୍ଦ୍ର। ଆରେ ଗେଡ଼ାକୁ ଭୟ ଲାଗୁଛି
ଶୁଣରେ ଗିରୀନ୍ଦ୍ର ଯେ ମା ମନ କର,
ଏମିତି ପରା। ଶୁଣରେ ଗିରୀନ୍ଦ୍ର ଜେମା ଏ ମନ କର୍ଣ୍ଣ ଦେଇ।
ଶୁଣରେ ଗିରୀନ୍ଦ୍ର ଯେ ମା ମନ କର୍ଣ୍ଣ ଦେଇ।
ଏଠି ରହିଲୁ ଯେ ଦୁର୍ଗା ଆମର ଯିବା କରିବ, ଯେ ଦୁର୍ଗା ଏ ପୁରୁଣା ଢାଞ୍ଚାରେ ଯିବ ହେଲା। ଯୋଉ ପଟ ତାପରେ ଯିବା ଆସିବା କରିବ, ଗୋଟେ ବାଁକୁ ରଖ, ତାପରେ ମିଡିଲରେ ଯିବା ଆସିବା କରିବ। ଯୋଉ ଡାଇରେକ୍ଟ ପଳଉଛ ଏବେ ସବୁ ଫାଷ୍ଟ ହେଇଗଲାଣି ହେଲା, ସେଇଟା ତମର ବନ୍ଦ କରିକି ପୁରୁଣା ଢାଞ୍ଚାରେ ଯିବ। ବହି ଗୀତ କରୁଛ ପରା। କଣ ହେଲା? ଆସ ପୁଅ। ଆରେ ମା ହେଲା ଯେ ପୁରୁଣା ଢାଞ୍ଚାକୁ ନ ନେଲେ କଣ କି ପୌରାଣିକ ଲୋପ ପାଉଛି। କାହିଁକି ପୁରୁଣା ଜିନିଷକୁ ଛାଡ଼ିକି ଏବେ ସବୁ ମନ ଇଚ୍ଛା କଣ ଆପା ବାପା ଏମିତି ସବୁ ଚାଲିଛି ତମର ସବୁ ଚାଲୁଛି ନା ନାହିଁ? ହେଲେ କଣ ହବ? 26 ମସିହା ହେଲେ କଣ ହବ? ଏଇଟା ପରା ସେଇ ତ୍ରେତୟା ଯୁଗ ସବୁ ବନ୍ଦ କରିବା। ଆଜିକାଲି ନୂଆ ଚାଲିଲାଣି ତ ସବୁ ନୂଆ ଯୁଗରେ। ଛାଡ଼ନ୍ତୁ ଆଜ୍ଞା, ତାକୁ ଆମେ କିଛିଟା ଅଂଶ କରି କରି ଯିବା ଆଉ। କହିଲୁ କା? ଶୁଣରେ ଗିରୀନ୍ଦ୍ର ଜେମା ମନ କର୍ଣ୍ଣ